ମାର୍କେଟରେ ଆଳୁ ଉଭାନ ହେଇଗଲାଣି। ଆଉ କୌଣସି ପରିସ୍ଥିତିରେ କିଛି ବସିକି ରହିଲେ କିଛି ହେବନି। ତୁରନ୍ତ ଆ ଉପରେ ସମାଧାନ କରନ୍ତୁ।
ରେଟ୍ ବଢ଼ିବା ପାଇଁ ମୋ ମତରେ ସିଧାସଳଖ ସରକାର ଦାୟୀ, କାରଣ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି।
ଛଟପଟ ହେଇ ଲୋକ ମରିଯିବେ। ତୁରନ୍ତ ବୁଝନ୍ତୁ, ଆଳୁ ରେଟ୍ କେମିତି କମ୍ ରେଟ୍ ପାଇବେ କି ସବସିଡ଼ି ଦିଅନ୍ତୁ, 30 ଟଙ୍କା ଲେଖା ଲୋକ ଆଳୁ କିଣିବେ।
ବଜାରରୁ ଆଳୁ ଉଭାନ, ପଶ୍ଚିମବଙ୍ଗରୁ ଆସୁନି ଟ୍ରକ୍, ମମତାଙ୍କୁ ଚିଠି ଲେଖିଲେ ନବୀନ। ବିଭାଗୀୟ ମନ୍ତ୍ରୀଙ୍କ ବୟାନ, ଆଳୁ ଦର 35ରୁ 40 ରହିବା ଦରକାର। ହେଲେ ହତାଶ ବ୍ୟବସାୟୀ, ନିରାଶ ଖାଉଟି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆସିପାରୁନି ଆଳୁ ଟ୍ରକ୍। ଫଳରେ ପରିବା ବଜାରରେ ଆଳୁ ଜଳ ଏକ ପ୍ରକାର ଉଭାନ ହୋଇଯାଇଛି। ଖାଦ୍ୟରେ ଅତି ଆବଶ୍ୟକୀୟ ଆଳୁ। ଭୁବନେଶ୍ୱର 1 ନମ୍ବର ହାଟଠାରୁ କଟକ ଛତ୍ର ବଜାର ସବୁଠାରେ ସ୍ଥିତି ପ୍ରାୟ ସମାନ। ଯେଉଁ ବ୍ୟବସାୟୀଙ୍କ ପାଖରେ ବି କାଁ ଭାଁ ଆଳୁ ମହଜୁଦ ରହିଛି, ସେମାନେ ଏହାକୁ କିଲୋ ପ୍ରତି 60ରୁ 70 ଟଙ୍କା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଘଟଣା ଏମିତି ଯେ ଗତ 2 ଦିନ ହେବ ଆଳୁ ଖୋଜି ଖୋଜି ନୟାନ୍ତ ହେଉଛନ୍ତି ସାଧାରଣ ଖାଉଟି। ମାତ୍ର ବଜାରରେ ଆଳୁର ଅଭାବକୁ ଦେଖି ସେମାନେ ନିରାଶ ହୋଇ ଘରକୁ ଫେରିବାକୁ ହେଉଛନ୍ତି ବାଧ୍ୟ। ସେପଟେ ଅତି ଆବଶ୍ୟକୀୟ ପରିବାର ଅଭାବକୁ ପରିଲକ୍ଷିତ କରି ସମ୍ପୂର୍ଣ୍ଣ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ଚିଠି ଲେଖି ଘଟଣାରେ ହସ୍ତକ୍ଷେପ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିବେଦନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ। ସେହିପରି ଆଳୁର ଅଭାବକୁ ବଡ଼ ଗମ୍ଭୀରତାର ସହ ନେଇ ଗତକାଲି ଭୁବନେଶ୍ୱରରେ ଥିବା ବଡ଼ ଆଳୁ ଗୋଦାମ ଯାଞ୍ଚ କରିଥିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଏବେ ଯେତିକି ଆଳୁ ମହଜୁଦ ରହିଛି, କିଲୋ ପ୍ରତି 35ରୁ 40 ଟଙ୍କା ଦାମରେ ବିକ୍ରି କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, ବିଭାଗୀୟ ମନ୍ତ୍ରୀଙ୍କ ବୟାନ ପରେ ବି ସମ୍ପୂର୍ଣ୍ଣ ନାଖୁସ ବ୍ୟବସାୟୀ ଓ ଖାଉଟି। ଖାଉଟି କହିଛନ୍ତି, ବାରମ୍ବାର ପରିବା ବଜାରରେ ଦର ବୃଦ୍ଧି ଯୋଗୁଁ ଆମେ ହତାଶ। ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେପଟେ ବ୍ୟବସାୟୀ ପ୍ରତିକ୍ରିୟା ଦେଇଛନ୍ତି, ଆଜକୁ 3 ଦିନ ହେବ ଗୋଦାମରୁ ଆଳୁ ଆସୁନି। ଆମକୁ ଅର୍ଡର ଦେଇଥିବା ହୋଟେଲମାନଙ୍କୁ ବି ଆମେ ଆଳୁ ସଠିକ୍ ପରିମାଣରେ ଦେଇପାରୁନାହୁଁ।
ଆମର କଲିକତା ଆଳୁ ଆସିପାରୁନି। ଯଦି ନ ଆସିପାରୁଛି, ଏଠି ରେଟ୍ଟା ଅଧିକ କଲିକତାରେ। ମୁଁ ଜାଣିନି ଅବଶ୍ୟ, କହୁଛନ୍ତି କଲିକତାରେ ସେଠୁ ଆମଦାନୀ ହେଉଛି, ସେଠି ବିକ୍ରି ହେଉଛି 40 ଟଙ୍କା କିଲୋ। ଆମ ଏଠି ଓଡ଼ିଶାରେ ଆସିକି 30 ଟଙ୍କାରେ ବିକ୍ରି ହେଉଛି। ଶୁଣିବାକୁ ପାଉଛେ ସେଠି ସେମାନେ କହୁଛନ୍ତି ଆମ ଏଠି ଆମଦାନୀ ହେଉଛି, ଆମେ କିଣୁଛୁ 40 ଟଙ୍କାରେ, ଯାଇକି ଏଠୁ ଆମ ଏଠୁ ଓଡ଼ିଶାକୁ ଯାଉଛି, ସେଠି କିଣୁଛନ୍ତି 30 ଟଙ୍କାରେ। କି ସେଇ ସକାଶେ କେଉଁ ସକାଶେ ମୁଁ ଅବଶ୍ୟ ଠିକ୍ ସେ କହିପାରୁନି। ଏଇ ଏମିତି ହେଇକି ଦୀଘା ବର୍ଡ଼ରରେ ଆଳୁ ଗୁରା ରହିଛି, ଆସିପାରୁନି, ଗାଡ଼ି ସେମାନେ ଛାଡ଼ୁନାହାନ୍ତି। ତେଣୁ ସର୍ଟକଟ୍ ଧରିପଡ଼ୁଛି। ନହେଲେ ଆଳୁ ଠିକ୍ ଚାଲିଥିଲା, କିଛି ଅସୁବିଧା ନଥିଲା। ଏ 2 ଦିନ ହେଲା ଭାରି ହଇରାଣ ହେଉଛନ୍ତି ଲୋକମାନେ, ଭାରି ସମସ୍ୟା ହେଉଛନ୍ତି। ଆଳୁଟା ନିହାତି ଆମର ଦରକାର। ଏଇ ଘଟଣା ହେଉଛି।
ଯେତିକି ଏତିକି ଦିନ ହେଲାଣି ଲୋକମାନେ ବହୁତ ବ୍ୟସ୍ତ ହେଲାଣି। ଆଳୁ ହେଉଛି ମୁଖ୍ୟ ପରିବା ଭିତରେ ମୁଖ୍ୟ ହେଉଛି ଆଳୁ। ଆଳୁ ନହେଲେ କିଛି ହେଇପାରିବ ରାଜା ପରିବା ଭିତରେ ଇଏ ହେଉଛି ରାଜା। ଆଉ ଯଦି ଏମିତି ହେଲା ଆଉ ଅସୁବିଧା, ପୁରା ପୁରା ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଅଛି। ମାର୍କେଟରେ ଆଳୁ ଉଭାନ ହେଇଗଲାଣି। ଆଉ କୌଣସି ପରିସ୍ଥିତିରେ କିଛି ବସିକି ରହିଲେ କିଛି ହେବନି। ତୁରନ୍ତ ଆ ଉପରେ ସମାଧାନ କରନ୍ତୁ।
ଆଳୁ ନ ଆସିଲେ ଲୋକମାନେ କେମିତି ପାଇବେ? ଆଳୁ ସିନା 5 ଗାଡ଼ି ଏଠି 1 ନମ୍ବର ମାର୍କେଟକୁ 5 ଗାଡ଼ି ଦରକାର। ତାପରେ ପୁଣି ଅନ୍ୟାନ୍ୟ ହାଟ ବଜାର ଅଛି, ତାପରେ ପୁଣି ରୁରାଲ୍ ଏରିଆ ଅଛି। ସେମାନଙ୍କ ପାଖରୁ ଯଦି ମାଲ ନ ପହଞ୍ଚିବ, ମାଲ ମନକୁ ହେଉଛି ଯାହା ପାଖରେ ପୁଞ୍ଜି ଅଧେ ଥିବ, ସେ ଉଞ୍ଚା ରେଟ୍ ବିକିଲା। ଆଉ କ'ଣ, ମେନ୍ ମାଲ ଆସୁନି। ଆଳୁ ଟ୍ରକ୍ ଥୁଆ ହେଇନି କି ବର୍ଡ଼ରରେ? ଆଳୁ ମାଲ ଟ୍ରକ୍ ଥୁଆ ହେଇଛି, ଆମେ ଶୁଣୁଛୁ। ଯାହା ପାଖରେ ଅଛି ସେ ବିକି ଦେଉଥିବ, କିନ୍ତୁ ମାଲ ନଥିବ, ଉଞ୍ଚା କିଣିଦେବ ଯେମିତି, ଉଞ୍ଚା କିଣିଦେବ ଯେମିତି, ଉଞ୍ଚା ବିକି ଦେଇଥିବ ଯେମିତି। ମୂଳରୁ ନଥିବ, ଧର ତମ ପାଖରେ ଗୋଟେ କି ପ୍ୟାକେଟ୍ ଥିବ, ତମେ ଉଞ୍ଚା ରେଟ୍ କିଣିଥିବ, ଆଉ ଉଞ୍ଚା ରେଟ୍ ନେଇ ସେ ଉଞ୍ଚା ରେଟ୍ ବିକିଲା। ଆଉ କ'ଣ, ସେ ମାଲ ନଥିବାରୁ ନା ଆଉ।
ରେଟ୍ ବଢ଼ିବା ପାଇଁ ମୋ ମତରେ ସିଧାସଳଖ ସରକାର ଦାୟୀ, କାରଣ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ବର୍ତ୍ତମାନ ସିନା ଆଳୁଟା ଏତେ ବଢ଼ିଛି, ନହେଲେ ଆଉ କେଉଁ ଜିନିଷ ରେଟ୍ କମ୍ ଅଛି କହିଲେ? ଡାଲି ଆସିକି 180ରେ ପହଞ୍ଚିଲାଣି। କେଉଁ ଜିନିଷ କମ୍ ଅଛି? ସବୁ ଜିନିଷ ରେଟ୍ ଅଧିକା।
ଆଳୁ ତ ବର୍ତ୍ତମାନ ଅଧିକ ରେଟ୍, ଆଉ ବେପାରୀମାନେ ଭୟ କରୁଛନ୍ତି ବିକିବାକୁ। 50 ଟଙ୍କାରେ କିଏ ସେ ନେବ ଆଳୁ? ଆଳୁ 50 ଟଙ୍କା ରେଟ୍ରେ ସାଧାରଣ ଲୋକ କିଣିପାରିବେ? କେହି କିଣିପାରିବେନି, ବୁଝିଲେ ନାହିଁ? ଆଉ ବେପାରୀ ଭାଇମାନେ କେମିତି ବର୍ତ୍ତମାନ ଆଳୁ ବର୍ତ୍ତମାନ ବିକିବେ କେମିତି 50 ଟଙ୍କାରେ? ଖାଦ୍ୟ ଯୋଗାଣ ବିଭାଗ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ତା ବିଭାଗ ଅଫିସର ଅଛନ୍ତି, ତାଙ୍କର ହେଉଛି ଦାୟିତ୍ୱ। ଛଟପଟ ହେଇ ଲୋକ ମରିଯିବେ। ତୁରନ୍ତ ବୁଝନ୍ତୁ, ଆଳୁ ରେଟ୍ କେମିତି କମ୍ ରେଟ୍ ପାଇବେ କି ସବସିଡ଼ି ଦିଅନ୍ତୁ, 30 ଟଙ୍କା ଲେଖା ଲୋକ ଆଳୁ କିଣିବେ।
ତେବେ ଦେଖିବା ବାକି ରହିଲା, ପଶ୍ଚିମବଙ୍ଗରୁ କେବେ ଆଳୁ ଟ୍ରକ୍ ଆସିବ ଆଉ ଖାଉଟି ଓ ବ୍ୟବସାୟୀଙ୍କ ମୁହଁକୁ ପୁଣି ହସ ଫେରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର।